କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ପଞ୍ଚାୟତର ନୂଆପଡ଼ା ଗ୍ରାମ। ନୂଆପଡ଼ା ଗ୍ରାମର ଇଏ ଏକ ପୋଖରୀ। ବହୁତ ଲୋକଙ୍କ ଏଇଠି ନିର୍ଭର କରନ୍ତି ଦୁଇଟି ଗାଁର। ଇଏ ବର୍ତ୍ତମାନ ଗାଁର ଜନସାଧାରଣ ସଫାସୁତୁରା କରିବାରେ ଲାଗିଛନ୍ତି ଏବଂ ତାକୁ ନିର୍ମଳ କରିବାରେ ଲାଗିଛନ୍ତି। ଇଏ ଏକ ଅବ୍ୟବସ୍ଥା ଭିତରେ ଏଇ ପୋଖରୀ ଅଛି। ସରକାରଙ୍କର ଦୃଷ୍ଟି ପଡ଼ିବା ପାଇଁ ଜନସାଧାରଣଙ୍କର ନିବେଦନ ବି ରହୁଛି। ତେଣୁ ଆଜି ଏ ଗାଁର ଜନସାଧାରଣ ବା ଯୁବକ ସଂଘ, ଏ ଗାଁ କମିଟି ଆଜି ଏହାକୁ ସଫାସୁତୁରା କରୁଛନ୍ତି। ଏହି ସଫାସୁତୁରା କରିବା ପରେ ଆମେ ତାଙ୍କର ଠାରୁ କିଛି ବୁଝିବାକୁ ଚାହୁଁଛୁ, ଆଜି ସଭାପତିଙ୍କ ଠାରୁ। ଏ ପୋଖରୀ ଯେହେତୁ ଦୁଇଟି ଗାଁ ଉପରେ ନିର୍ଭର କରେ ଏବଂ ରାସ୍ତା କଡ଼ରେ ଥିବାରୁ ଅତିଥି ଅଭ୍ୟାଗତ ଏବଂ ଯାତ୍ରୀମାନଙ୍କ ପାଇଁ ଇଏ ବହୁତ କାମରେ ଲାଗେ। ଏହାକୁ ସରକାର ଯଦି ବ୍ୟବସ୍ଥା କରିବା ପାଇଁ ତାଙ୍କର ନିବେଦନ ରହୁଛି। ଆସନ୍ତୁ ଆମେ ପଚାରିବା। ଭାଇ, ଟିକେ କୁହନ୍ତୁ ଆପଣଙ୍କର ପୋଖରୀ ଉପରେ।
ମୋ ନାଁ ସଞ୍ଜୟ କୁମାର ସାହୁ, ଯୁବ ସଂଘର ଉପସଭାପତି। ଦେଖନ୍ତୁ, ଆମ ଗାଁରେ ବର୍ତ୍ତମାନ ଏଇ ତିନି ଖଣ୍ଡର ଗାଁ ଏଇ ପୋଖରୀ ଉପରେ ନିର୍ଭର କରୁଛନ୍ତି। ଆଉ ଆମେ ଏଥିରେ ସମସ୍ତେ ମିଳିମିଶିକି ଗାଧା ସବୁ କରୁଛୁ। ତେଣୁ ଆମେ ଆଜି ଲାଗି ପଡ଼ିଛୁ ପରିଷ୍କାର କରିବା ପାଇଁ। ଏହା ଗଭର୍ଣ୍ଣମେଣ୍ଟର କିଛି ସୁବିଧା ହୁଅନ୍ତା, ତାହେଲେ ଆମେ ଆଉ ଟିକେ ଭଲରେ ବନ୍ଧକୁ ପରିଷ୍କାର କରିପାରନ୍ତୁ। ଆହୁରି ଗାଁର ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଦରକାର, କାହିଁକିନା ଏଇ ବନ୍ଧରେ ଆମେ ସମସ୍ତେ ପିଲା ଛୁଆ, ବୁଢ଼ା ସମସ୍ତେ ଗୋଟେ ବନ୍ଧକା ତିନି ଖଣ୍ଡର ଗାଁ ସମସ୍ତେ ନିର୍ଭର କରୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ରହିବ, କିଛି ଆମକୁ ଆର୍ଥିକ ସହାୟତା ଦେଲେ ଆମେ ତିନି ଖଣ୍ଡର ଗାଁ ଟିକେ ଉପକୃତ ହୁଅନ୍ତୁ।
ହଁ, ଆଉ ଭାଇ, ଆପଣ କିଛି କୁହନ୍ତୁ।
ମୋ ନାଁ କମପାଣି ସାହୁ। ନୂଆପଡ଼ା ବନ୍ଧ ତ ପୂର୍ବ ପୁରାତନର ବନ୍ଧ, ହେଲେ ଅଳିଆ ଆବର୍ଜନା ହେଇକରି ବାରମ୍ବାର ପଡ଼ିଥାଉଛି। ଆମେ ଗ୍ରାମବାସୀ ଆସି, ଗାଁର ଯୁବ ସଂଘ ପିଲାମାନେ ଆସି ସଫାସୁତୁରା କରୁଛୁ। ଏହି ବନ୍ଧଟାକୁ ଅମୃତ ସରୋବର କଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ବର୍ତ୍ତମାନ ଜନସାଧାରଣ ଏହାକୁ ସଫାସୁତୁରା କରୁଛନ୍ତି। ଗାଁର ଯୁବକ ସଂଘ ଏବଂ ଜନସାଧାରଣ ସରକାରଙ୍କ ପାଖରେ ନିବେଦନ ରଖୁଛନ୍ତି ଯେ ଏହି ପୋଖରୀକୁ ନୂଆପଡ଼ା ଗ୍ରାମର ଅମୃତ ସରୋବର ଆଖ୍ୟା ଦେଇ ତାକୁ ଉନ୍ନତିକରଣ କରିବା ପାଇଁ ଅନୁରୋଧ ରହୁଛି।